ହାଇୱେରେ ଯାତ୍ରା କରିବା ଏବେ ଶସ୍ତା ପଡ଼ିବ। ବାରମ୍ବାର ଦେଉଥିବା ଟୋଲ୍ ଟ୍ୟାକ୍ସରୁ ମୁକ୍ତି ମିଳିବ। କେନ୍ଦ୍ର ସରକାର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏବେ 60 କିଲୋମିଟର ମଧ୍ୟରେ ଗୋଟିଏ ମାତ୍ର ଟୋଲ୍ ପ୍ଲାଜା ରହିବ।
साल समाप्त होने के पहले मेरी कोशिश होगी कि श्रीनगर से आप 20 घंटे के अंदर मुंबई पहुंच जाओगे, ऐसा काम हो। हमारे लिए खुशी की बात है कि दिल्ली से जयपुर 2 घंटे में, दिल्ली से हरिद्वार 2 घंटे में, दिल्ली से देहरादून 2 घंटे में, दिल्ली से जयपुर 2 घंटे में, दिल्ली से अमृतसर 4 घंटे में और दिल्ली से मुंबई 12 घंटे में इसी साल हम दिसंबर के पहले कर सकेंगे।
ଏହାପରେ ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ମଙ୍ଗଳବାର ଲୋକସଭାରେ ସରକାରଙ୍କ କିଛି ଯୋଜନାର ସୂଚନା ଦେଇ ଗଡ଼କରୀ କହିଥିଲେ, ଏବେ ହାଇୱେରେ ଟୋଲ୍ ପ୍ଲାଜା ସଂଖ୍ୟା କମ୍ କରିଦିଆଯିବ। ଏବେ ଲୋକଙ୍କୁ ଅଧିକାଂଶ ସ୍ଥାନରେ ପ୍ରାୟ 10 କିଲୋମିଟର ଭିତରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି, ଯାହା ଭୁଲ ଓ ବେଆଇନ। ଏବେ ଏହା 60 କିଲୋମିଟର ମଧ୍ୟରେ ରହିବ ଓ ଗୋଟିଏ ମାତ୍ର ଟୋଲ୍ ପ୍ଲାଜାରେ ଲୋକେ ଟ୍ୟାକ୍ସ ଦେବେ। ଏହି କାମ ଆଗାମୀ 3 ମାସ ମଧ୍ୟରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।